ନୂଆପଡ଼ା ଉପନିର୍ବାଚନ ଯେତିକି ପାଖଉଛି, ତିନି ପ୍ରମୁଖ ଦଳ ନିଜ ନିଜର ଅଙ୍କ କଷୁଛନ୍ତି, ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ସବୁ ରଣନୀତି ପ୍ରସ୍ତୁତ କରୁଛନ୍ତି। ଏହାରି ଭିତରେ ଭାରତୀୟ ଜନତା ପାର୍ଟିର ଯିଏ ରହିଛନ୍ତି ଏବଂ ସରକାରୀ ଦଳର ମନ୍ତ୍ରୀ ଆମ ସହିତ ପହଞ୍ଚିଛନ୍ତି, କୃଷ୍ଣ ଚନ୍ଦ୍ର ମହାପାତ୍ର। ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଯଦି କହିବା ଆଉ ମାତ୍ର ହାତ ଗଣତି ଦିନ ରହିଛି, ସମସ୍ତ ନେତା ମନ୍ତ୍ରୀ ସମସ୍ତେ ଆସିକି ବର୍ତ୍ତମାନ ଆପଣମାନେ ଏଠି ବର୍ତ୍ତମାନ ନୂଆପଡ଼ାରେ, ଆଉ ଆପଣଙ୍କୁ ମଧ୍ୟ ଦାୟିତ୍ୱ ମିଳିଛି, ଖରିଆ ରୋଡ଼କୁ ସମ୍ପୂର୍ଣ୍ଣ ଭାବରେ ଦେଖୁଛନ୍ତି, କ'ଣ ରହିଛି, ଭୋଟର କ'ଣ ପାଇଁ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଆମେ ଭାରତୀୟ ଜନତା ପାର୍ଟିର ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ହିସାବରେ ଆମକୁ ପାର୍ଟି ଦାୟିତ୍ୱ ଦେଇଛି, ଆମେ ଆସିଛୁ, କର୍ମ କାର୍ଯ୍ୟ କରୁଛୁ। କିନ୍ତୁ ଏଠିକାର ଜନସାଧାରଣ ଅତ୍ୟନ୍ତ ବିଜ୍ଞ, ଜ୍ଞାନୀ, ଗୁଣୀ ଲୋକ ଅଛନ୍ତି। ଯେଉଁଦିନ ଇଲେକ୍ସନ ଘୋଷଣା ହେଇଛି ସେଇଦିନ ଏ ଜନସାଧାରଣ ନିର୍ଣ୍ଣୟ ନେଇସାରିଛନ୍ତି କାହାକୁ ଭୋଟ ଦେବେ। କାରଣ ବିଗତ 24 ବର୍ଷ ଆଉ ଏବେର 15 ମାସ ସରକାର ଦେଖିସାରିଛନ୍ତି ଜନସାଧାରଣ। 15 ମାସ ଭିତରେ କ'ଣ ବିକାଶ ହେଇଛି ନୂଆପଡ଼ାର ଲୋକ ଅନୁଭବ କରିଛନ୍ତି। ବିଗତ ଦିନରେ ମଧ୍ୟ ସରକାର ଆସିବାର 2 ମାସ ଭିତରେ ଆମେ ମଧ୍ୟ ଆସିଥିଲୁ, 2 ମାସ ପରେ ପରେ ଜଷ୍ଟ ଆସିଥିଲୁ ନୂଆପଡ଼ା। ନୂଆପଡ଼ାର ବିଭିନ୍ନ କେସ୍ ଯେଉଁ ଥିଲା ମ୍ୟୁନିସିପାଲ ଏନ୍ଏସିରେ ତାକୁ ମଧ୍ୟ ଆମେ ସଲ୍ଭ କରିଥିଲୁ ଏବଂ ଆଗାମୀ ଦିନରେ ଯାହା ଯାହା ଥିଲା ତାକୁ ବି ମଧ୍ୟ ପ୍ରତିଶ୍ରୁତି ଦେଇଥିଲୁ ଗୋଟେ ପରେ ଗୋଟେ କରିବା ପାଇଁ। ଏବଂ ସବୁ କାଉନସିଲର ଭାଇମାନେ ଯେଉଁମାନେ କାଉନସିଲର ଥିଲେ ନୂଆପଡ଼ା ଏଇ ଖରିଆର ରୋଡ଼ରେ, ସେ ଭାଇମାନଙ୍କର ଯାହା ଡିମାଣ୍ଡ ଭଉଣୀମାନଙ୍କର ଥିଲା ଆମେ କୌଣସି ଡିମାଣ୍ଡକୁ ତାଙ୍କୁ ରଖିନଥିଲୁ। ତେଣୁ ସେମାନେ ଅନୁଭବ କଲେ ଯେ ଇଏ ଗୋଟେ ଦଳ, ଇଏ କୌଣସି ବିକାଶ ବ୍ୟତୀତ ପାର୍ଟି ଏ ଦଳ ସେ ଦଳ କୌଣସି ବିଚାର କରୁନାହିଁ, ଇଏ କେବଳ ବିକାଶର କଥା ଚିନ୍ତା କରୁଛି। ତେଣୁ ସବୁ କାଉନସିଲର ଭାଇ ଭଉଣୀମାନେ ଭାରତୀୟ ଜନତା ପାର୍ଟିରେ ମଧ୍ୟ ସାମିଲ ହେଲେ।
ଆପଣ କହୁଛନ୍ତି ବିକାଶର ମୁଦ୍ଦାକୁ ନେଇକି, ବିକାଶର ନାରା ଯେଉଁ ଯାହା କରାଯାଉଛି, ବିକାଶ କିଭଳି ଭାବରେ କରାଯାଇଛି ତାକୁ ନେଇକି ଆପଣ ଭୋଟରମାନଙ୍କ ପାଖରେ ପହଞ୍ଚିବେ। କିନ୍ତୁ ଅନ୍ୟପଟେ ଯଦି ଦେଖିବା, କୋଉଠି ନା କୋଉଠି ଯଦି ଦେଖିବା ତିନି ଦଳଙ୍କ ଭିତରେ ଆରୋପ ପ୍ରତ୍ୟାରୋପ ଚାଲିଛି, ବ୍ୟକ୍ତିଗତ ଜିନିଷକୁ ନେଇକି ପ୍ରତ୍ୟାରୋପ ଚାଲିଛି, ମାମୁଁ ଭାଣିଜୀଙ୍କ କଥାଠୁ ଆରମ୍ଭ କରିକି କାକା ଝିଆରୀଠୁ ଆରମ୍ଭ କରିକି ପୋଷ୍ୟ ସନ୍ତାନ ପର୍ଯ୍ୟନ୍ତ ଏଭଳି ଭାବରେ ଯଦି କହିବା, ଏଭଳି ମଧ୍ୟ ଆରୋପ ପ୍ରତ୍ୟାରୋପ ଚାଲିଛି, ବିଭିନ୍ନ ପ୍ରସଙ୍ଗ ରହିଛି, ବିଭିନ୍ନ ମୁଦ୍ଦା ରହିଛି, କୋଉଠି ନା ହଟି ଯାଉଛି କି ଭାରତୀୟ ଜନତା ପାର୍ଟି?
ନାଇଁ, ମୋର ଗୋଟିଏ ବ୍ୟକ୍ତିଗତ କଥା, ରାଜନୀତିରେ କୌଣସି ବ୍ୟକ୍ତିଗତକୁ ଯିବା କଥା ନାହିଁ। ଲୋକ ଜନସାଧାରଣ ସବୁ ବୁଝିଛନ୍ତି, ଜାଣିଛନ୍ତି। ଲୋକମାନେ ଏତେ ବୋକା ନୁହନ୍ତି ଆମେ ତାଙ୍କୁ ବୋକା ବନେଇବା। ଲୋକ ସବୁ ବୁଝିଛନ୍ତି ଆଉ ଜ୍ଞାନୀ ଗୁଣୀ ଲୋକ। ତଳ ସ୍ତରରେ ଯାଇକି କଥାବାର୍ତ୍ତା କରିବା ଉଚିତ ନୁହେଁ କି କାହାରି ବ୍ୟକ୍ତିଗତ କଥା ବି କହିବା ଉଚିତ ନୁହେଁ, ଯେଉଁଟାକି ମୁଁ ନାପସନ୍ଦ କରେ। ମୁଁ ଜାଣେ ଭାରତୀୟ ଜନତା ପାର୍ଟି ସଦା ସଦା ସର୍ବଦା ସତ୍ୟ ନିଷ୍ଠା ଆଦର୍ଶରେ ଅନୁପ୍ରାଣିତ ହେଇକି ଚାଲିଛି। ଆଉ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ମଧ୍ୟ ସମସ୍ତ ନିଷ୍ଠାପର, ତ୍ୟାଗୀ, ତ୍ୟାଗ ତପସ୍ୟା ବଳରେ ଆଜି ଭାରତୀୟ ଜନତା ପାର୍ଟି ଶୂନରୁ ଆଜି ସାରା ଭାରତବର୍ଷରେ କାୟା ବିସ୍ତାର କରିଛି ଏବଂ ଆଜି ସୁଶାସନ ଦେଇପାରୁଛି। ଆଜି ଶ୍ରେଷ୍ଠ ରାଷ୍ଟ୍ର ହିସାବରେ ମଧ୍ୟ ପରିଗଣିତ ହେଉଛି। ଆଜି ଅର୍ଥନୈତିକ କ୍ଷେତ୍ରରେ ମଧ୍ୟ ଚତୁର୍ଥ ସ୍ଥାନ ପହଞ୍ଚିଛି। ଆଗକୁ ଦେଖନ୍ତୁ ଆହୁରି ଆଗକୁ ବଢ଼ି ବଢ଼ି ଯିବ।
ଯେତେବେଳେ ଉପମୁଖ୍ୟମନ୍ତ୍ରୀ ଆସିଥିଲେ ପ୍ରଭାତୀ ପରିଡ଼ା, ଯେତେବେଳେ ମାମୁଁ ଭାଣିଜୀ କଥା କହିଥିଲେ, ଗୋଟେ ଚର୍ଚ୍ଚା ଧରିଥିଲା କୋଉଠି ନା କୋଉଠି।
ଦେଖନ୍ତୁ, ନିଶ୍ଚିତ ଭାବରେ ଉପମୁଖ୍ୟମନ୍ତ୍ରୀ କିଛି କଥାକୁ ବିଚାର କରିକି ସେ କହିଥିବେ। ମୁଁ ତାଙ୍କ କଥା ଉପରେ କୌଣସି କମେଣ୍ଟସ୍ ଦେବି ନାହିଁ। ସେ ମୋର ଜଣେ ଭଉଣୀ, ତାଙ୍କ କଥା ସେ ରଖିଥିବେ। କୌଣସି କଥା ତାଙ୍କ ସାମ୍ନାକୁ ଆସିଯିବ ଯେଉଁଟାକୁ ଗୁରୁତ୍ୱ ମନେକରି ସେ କହିଥିବେ। ତେଣୁ ମୁଁ ସେ କଥାକୁ ଯାଉନାହିଁ। ସିଏ ବି ଯେଉଁଭଳି ଭାବରେ ନିଷ୍ଠାପର ଭାବରେ କାମ କରିଛନ୍ତି, ମାଆମାନଙ୍କ ପାଇଁ କାମ କରିକି ଆଜି ସୁଭଦ୍ରା ଯୋଜନାକୁ ଏ ସ୍ତରରେ ପହଞ୍ଚାଇ ପାରିଛନ୍ତି। ସେ ଜଣେ ଅଭିଜ୍ଞ ରାଜନୀତିଜ୍ଞ, ସେ ଭଲ ଭାବରେ ଜାଣିଛନ୍ତି ଲୋକ ମାଆମାନଙ୍କ ପାଇଁ କ'ଣ କରିବାକୁ ପଡ଼ିବ। ଆଜି 17 ଲକ୍ଷରୁ ଅଧିକ ମାଆମାନେ ଏଠି ଲଖପତି ଦିଦି ବନିପାରିଛନ୍ତି। ନିଷ୍ଠାପର ଭାବରେ ମଧ୍ୟ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ଅପା ମଧ୍ୟ କାର୍ଯ୍ୟ କରୁଛନ୍ତି।
ବିଜେଡି ମଧ୍ୟ ଯଦି କହିବା, ବିଜେଡି ମଧ୍ୟ ସେ ଗୋଟିଏ କଥା କହୁଛି କି ପୋଷ୍ୟ ସନ୍ତାନର କଥା, ଏଭଳି କଥା ମଧ୍ୟ ସେ ସାମ୍ନାକୁ ଆଣୁଛି, ତାକୁ ନେଇକି କ'ଣ କହିବେ?
ଦେଖନ୍ତୁ, ସନ୍ତାନ ସନ୍ତାନ, କିଏ ପୋଷ୍ୟ ହେଇପାରେ, କିଏ ନିଜର, ଏ ନିଜ ପରର କଥା ନାହିଁ। ଯିଏ କାମ କରିବ ବିକାଶର କଥା, ଯଦି ପୋଷ୍ୟ ଥିଲା ସିଏ ଫେର ତାଙ୍କୁ କେମିତି ଟିକେଟ୍ ଦେବେ କହୁଥିଲେ, କାହିଁ ଦେବେ କହୁଥିଲେ? ତେଣୁ ଇଏ ଯେମିତି କହନ୍ତିନି ନ ଖାଇ ପାରିଲେ ଅଙ୍ଗୁର ଖଟା କହନ୍ତି, ସେଭଳିଆ କଥା କହିବାଟା ଠିକ୍ ନାହିଁ, ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଜୟ ଭାଇ ଢୋଲକିଆ କାହିଁକି ଭାରତୀୟ ଜନତା ପାର୍ଟିକୁ ଆସିଲେ, ଏ କଥା ବି ଲୋକମାନେ ବିଚାର କରୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସରକାରରେ ଅଛି, ଯଶସ୍ୱୀ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ବିକାଶର ଧାରାରେ କାର୍ଯ୍ୟ କରୁଛନ୍ତି। ତେଣୁ ତେଣୁ ଏଭଳିଆ ଜଣେ ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ପାଇଛନ୍ତି, ଯାହା ପାଖରେ ବସିକି କଥା କହିବାର ସକ୍ଷମତା ସାଧାରଣ ଜନତାର ଅଛି। ଆଉ ପୂର୍ବରୁ କ'ଣ ହେଉଥିଲା ଲୋକ ସେଟା ବି ବୁଝୁଛନ୍ତି।
ବିଜୁ ଜନତା ଦଳ ଯଦି କହିବା, ଏହା ମଧ୍ୟ କହୁଛି କି ଆମଦାନୀ ନେତା, ଏଇ କଥା ମଧ୍ୟ ମୁଦ୍ଦା କରୁଛି, ଲୋକଙ୍କ ପାଖରେ ପହଞ୍ଚୁଛି।
ଦେଖନ୍ତୁ, କିଏ ତାଙ୍କ ନିଜସ୍ୱ ନେତା କି? ଏ ସବୁ ଆଜି ହିସାବ କରନ୍ତୁ ନା, ଦେଖନ୍ତୁ, ଗଣି ଦିଅନ୍ତୁ ତାଙ୍କର କେତେ ଆମଦାନୀ ନେତା, କେତେ ତାଙ୍କର ପ୍ରଡକ୍ସନ କୋଉଠୁ ଆଇଲା। ଭାରତୀୟ ଜନତା ପାର୍ଟି ଏକ ସଂଘ ପରିବାରର ପାର୍ଟି, ଶୃଙ୍ଖଳିତ ପାର୍ଟି, ଇଏ କ୍ୟାଡର ବେସ୍ ପାର୍ଟି। ଇଏ ଗୋଟେ ମହାସମୁଦ୍ର, ଇଏ ଗୋଟେ ମହାଭବନ। ଏଠି ଯିଏ ଚାହିଁବେ ସେ ଆସିପାରିବେ ଆଉ ଶୃଙ୍ଖଳାର ସହିତ ଏଠି ନିଷ୍ଠାର ସହିତ କାମ କରିପାରିବେ।
ଆଉ ଗୋଟେ ବଡ଼ କଥା ରହୁଛି, ଆଦିବାସୀ ଭୋଟକୁ ନେଇକି ମଧ୍ୟ ଅନେକ ନେତା ଅଙ୍କ କଷୁଛନ୍ତି। ଯଦି ଯେମିତି କହିବା, ପାଖାପାଖି ଯେଉଁ 2 ଲକ୍ଷ ଭୋଟର ଅଛନ୍ତି, ତା ଭିତରୁ 40% ହେଉଛନ୍ତି ଆଦିବାସୀ ଭୋଟର। ଆଉ ଯଦି କହିବା, କଂଗ୍ରେସ ମଧ୍ୟ କହୁଛି କି ଯେହେତୁ କି ଆମର ଆଦିବାସୀ ନେତା ଆମେ ପ୍ରାର୍ଥୀ କରୁଛୁ।
ମୁଁ ବୁଝେଇ ଦେଉଛି, ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଆଦିବାସୀ ଭାଇ ଭଉଣୀମାନେ ପ୍ରଥମେ ଯେଉଁ ଭୁଲ କରିଥିଲେ ଜେନେରାଲ ଇଲେକ୍ସନରେ, ସେ କଥାକୁ ସେମାନେ ନିଜେ ହୃଦୟର ସହିତ ହୃଦୟଙ୍ଗମ କରିସାରିଲେଣି। ଏଇଥିପାଇଁ ଯେ ଯେଉଁ ବ୍ୟକ୍ତି ତାଙ୍କ ପାଖରେ ଥିଲେ ବା ଯାହା ହେଇଥିଲା ସେ କଥା ସେମାନେ ଜାଣିଛନ୍ତି। ମୁଁ କାହାରି ବ୍ୟକ୍ତିଗତ ସ୍ତରକୁ ଯିବି ନାହିଁ କି କହିବି ନାହିଁ, କିନ୍ତୁ ଏଠିକାର ଆଦିବାସୀ ଭାଇ ଭଉଣୀମାନେ ବିଜ୍ଞ, ଜ୍ଞାନୀ, ଗୁଣୀ ଲୋକ ଅଛନ୍ତି। ମୁଁ ତାଙ୍କ ସାଙ୍ଗରେ ବ୍ୟକ୍ତିଗତ ଭାବରେ ଭେଟିଛି। ସେମାନେ ମଧ୍ୟ ନିଜେ ସ୍ୱୀକାର କରିଛନ୍ତି, ଆମେ ଯାହା ଭୁଲ କରିଛୁ ଆଉ କରିବୁ ନାହିଁ। ଏଭଳିଆ ବିକାଶଶୀଳ ରାଷ୍ଟ୍ର ବନେଇବାରେ ଯେଉଁମାନେ ବିନ୍ଧାଣି ବାନ୍ଧିଛନ୍ତି ସେମାନଙ୍କ ସାଙ୍ଗରେ ଆମେ ରହିବୁ। ଆଜି ଯଦି ଗୋଟିଏ ମାତ୍ର ପାର୍ଟି କୁହାଯିବ, ଭାରତୀୟ ଜନତା ପାର୍ଟି, ଯିଏ ଜଣେ ଆଦିବାସୀ ଲୋକକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିଛନ୍ତି। ଏକଥା ଆଦିବାସୀ ସମ୍ପ୍ରଦାୟର ଭାଇ ଭଉଣୀମାନେ ଭଲ ଭାବରେ ବୁଝିପାରିଛନ୍ତି। ଏବଂ ଇଏ ଆଦିବାସୀ ନେତା ଯିଏ ଆଜି ମୁଖ୍ୟମନ୍ତ୍ରୀ ବନିଛନ୍ତି, ବିଗତ ଦିନରେ ଯେତେବେଳେ ଆଦିବାସୀ ଭାଇ ଭଉଣୀମାନଙ୍କର ଜମିକୁ ନିଲାମ କରିଦେବା, ଅଣ ଆଦିବାସୀମାନଙ୍କ ହାତରେ ଟେକିଦେବା ପାଇଁ ପାସ୍ କରିଥିଲେ, ବିଲ୍ ଆଣିଥିଲେ, ସେତେବେଳେ ଏଇ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଯିଏ ଅଛନ୍ତି ସେତେବେଳେ ବିରୋଧୀ ଦଳ ଥିଲେ ଏବଂ ସେ ତୀବ୍ର ବିରୋଧ କରିଥିଲେ, ଧାରଣାରେ ବସିଥିଲେ। ତାଙ୍କ କାରଣରୁ ସେତେବେଳେ ସେ ବିଲ୍ ବନ୍ଦ ହେଇଥିଲା। ଆଜି ସେଇ ମୁଖ୍ୟମନ୍ତ୍ରୀ, ସେଇ ଲୋକ ଆଜି ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଆଉ ଆଦିବାସୀ ନେତା ଆଜି ବନିଛନ୍ତି। ଏବଂ ଭାରତୀୟ ଜନତା ପାର୍ଟି ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ କରିନାହାନ୍ତି, ଜଣେ ଆଦିବାସୀ ଭଉଣୀକୁ ମଧ୍ୟ, ଏଇ ଓଡ଼ିଶାରେ ଜଣେ ଆଦିବାସୀ ଭଉଣୀକୁ ମହାମହିମ ରାଷ୍ଟ୍ରପତି କରିଛନ୍ତି ଭାରତୀୟ ଜନତା ପାର୍ଟି। ଏହି ଭାରତୀୟ ଜନତା ପାର୍ଟି ସର୍ବପ୍ରଥମେ ଅଟଳ ବିହାରୀ ବାଜପେୟୀଜୀ ଯେତେବେଳେ, ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ସେ ସର୍ବପ୍ରଥମେ ଗୋଟେ ଆଦିବାସୀ ବିଭାଗ ମଧ୍ୟ ଖୋଲିଥିଲେ ଆଉ ଆମର ନେତା ଜୁଏଲ ଓରାମକୁ କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ କରିଥିଲେ। ତେଣୁ ଆଦିବାସୀ ଭାଇ ଭଉଣୀମାନେ ପୂର୍ବ କଥା ଆଉ ବର୍ତ୍ତମାନର କଥାକୁ କଳନା କରିସାରିଲେଣି ଏବଂ ଆଗାମୀ ଭବିଷ୍ୟତକୁ ମଧ୍ୟ ନିର୍ଣ୍ଣୟ କରିସାରିଲେଣି। ତେଣୁ ଯେଉଁଦିନ ଇଲେକ୍ସନ ଡିକ୍ଲେୟାର ହେଲା, ସେଇଦିନଠୁ ଆଦିବାସୀ ଭାଇ ଭଉଣୀମାନେ ନିଷ୍ପତ୍ତି ନେଇସାରିଛନ୍ତି। ଏବେ ତ ଆଉ କିଏ ବି ନାହିଁ। ଏବେ ଏହି ସମୟ, ସେହି ସମୟ, ସେହି ଚୁନାବକୁ
ଶେଷ ପ୍ରଶ୍ନ ରହିବ, କ'ଣ ମେସେଜ ଦେବେ ଭୋଟରମାନଙ୍କୁ?
ଦେଖନ୍ତୁ, ମୁଁ ନିଶ୍ଚିତ ଭାବରେ ବିନମ୍ର ସହିତ ନିବେଦନ କରୁଛି ଏଇ ନୂଆପଡ଼ାର ସମସ୍ତ ଭାଇ ଭଉଣୀମାନଙ୍କୁ, ଏଇଥର ସୁଯୋଗ ମିଳିଛି ବିକାଶ କରିବା, ସମସ୍ତେ ମିଳିମିଶିକି କରିବା। କୌଣସି ଭାବନା ନ ରଖି ଏଭଳି ଜଣେ ମୁଖ୍ୟମନ୍ତ୍ରୀ, ଯିଏକି ସାଧାରଣ ଲୋକଙ୍କର ମୁଖ୍ୟମନ୍ତ୍ରୀ, ଯିଏ ଆସିକି ମଧ୍ୟ ବାରମ୍ବାର ଏଠିକାର ବିକାଶର କଥାକୁ ନିଜେ ନେବେ ବୋଲି କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, ସେଭଳିଆ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ତାଙ୍କର ଜଣେ ଯୋଗ୍ୟ ପ୍ରାର୍ଥୀକୁ ପଠାନ୍ତୁ ଏବଂ ସିଏ ନୂଆପଡ଼ାର ବିକାଶ କରିବା ପାଇଁ ଏଠିକାର ପ୍ରତିନିଧିତ୍ୱ ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିଅନ୍ତୁ ଏବଂ ଏ ବିକାଶର ଧାରାକୁ ଆମେ ସମସ୍ତେ ମିଶିକି ଆଗେଇ ନେବା। ମୁଁ ମଧ୍ୟ ନଗର ଉନ୍ନୟନ ମନ୍ତ୍ରୀ ହିସାବରେ ଦାୟିତ୍ୱ ନେଉଛି। ଏଠିକାର ନଗରର ବିକାଶ କେମିତି ହେଇପାରିବ, ଲୋକଙ୍କର କେମିତି ବିକାଶ ହେବ, ଲୋକଙ୍କ ସାଙ୍ଗରେ ମିଳିମିଶିକି ଆମେ କାର୍ଯ୍ୟ କରିବୁ। ସମସ୍ତଙ୍କୁ ଧନ୍ୟବାଦ।
ଶୁଣୁଥିଲେ ନଗର ଉନ୍ନୟନ ମନ୍ତ୍ରୀଙ୍କର ପ୍ରତିକ୍ରିୟା କି ଆରୋପ ପ୍ରତ୍ୟାରୋପ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି କହିବା ବ୍ୟକ୍ତିଗତ ଭାବରେ ଚାଲିଥିଲେ ବି ଭାରତୀୟ ଜନତା ପାର୍ଟି ବିକାଶର ଧାରାକୁ, ବିକାଶର କଥା କହି ଭୋଟରକୁ ନିଜର ଆଡ଼କୁ ଆକୃଷ୍ଟ କରୁଛି। ଭୁବନେଶ୍ୱରରୁ, ନୂଆପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁମନ ସାହୁଙ୍କ ସହ ଶତରୂପା ସାମନ୍ତରାୟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।